ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ହ୍ୱାଇଟ୍ ହାଉସ୍କୁ ଆସିଥିଲେ ଏଲନ୍ ମସ୍କଙ୍କ 4 ବର୍ଷର ପୁଅ ଲିଟିଲ୍ ଏକ୍ସ, ଯିଏ ସମସ୍ତଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଲିଟିଲ୍ ଏକ୍ସଙ୍କ ଚେହେରା ସାର୍ବଜନୀନ ହୋଇଛି। ଆମେରିକାର ରାଷ୍ଟ୍ରପତି ସଂଘୀୟ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିବା ସମୟରେ କୋଟିପତି ଏଲନ୍ ମସ୍କ ତାଙ୍କ 4 ବର୍ଷର ପୁଅକୁ ହ୍ୱାଇଟ୍ ହାଉସ୍କୁ ଆଣିଥିଲେ। ଆଉ ଏହି ସମୟରେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଲିଟିଲ୍ ଏକ୍ସ ଅନେକ ସମୟ ଧରି କଥାବାର୍ତ୍ତା ମଧ୍ୟ ହୋଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ମଙ୍ଗଳବାର ଦିନ ମସ୍କ ରାଷ୍ଟ୍ରପତି ରିଜୁଆଲିଟି ଡେସ୍କ ପାଖରେ ଠିଆ ହୋଇ ଫେଡେରାଲ ଏଜେନ୍ସିଗୁଡ଼ିକୁ ନୂତନ ଭାବରେ ପ୍ରତିଷ୍ଠିତ ସରକାରୀ ଦକ୍ଷତା ବିଭାଗ ସହିତ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କର୍ମଚାରୀ ହ୍ରାସ ଏବଂ ନୂତନ ନିଯୁକ୍ତି ସୀମିତ ହୋଇପାରିବ। ତେବେ ରିପୋର୍ଟ ଅନୁଯାୟୀ, ଗାଜା ଉପରେ ତାଙ୍କର ପୂର୍ବ ମନ୍ତବ୍ୟ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେଉଥିବା ମସ୍କ ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ଠିଆ ହୋଇ ବିଭାଗର ଲକ୍ଷ୍ୟ ବିଷୟରେ କହିଥିଲେ, କିନ୍ତୁ ଏହା ମଧ୍ୟ ସ୍ୱୀକାର କରିଥିଲେ ଯେ ମୁଁ କହୁଥିବା କଥା କିଛି ଭୁଲ ହେବ। ତେବେ ସେ ନିଜର ପକ୍ଷ ରଖୁଥିବା ବେଳେ ଟ୍ରମ୍ପ ତାଙ୍କ କଥା ଶୁଣୁଥିଲେ। ଏତିକି ବେଳେ ମସ୍କଙ୍କ 4 ବର୍ଷର ପୁଅ ହଠାତ୍ ତା ଭିତରକୁ ପଶି ଆସିଥିଲେ। ଟ୍ରମ୍ପଙ୍କ ସହ କଥା ହୋଇଥିଲେ ଲିଟିଲ୍ ଏକ୍ସ। ତେବେ ଟ୍ରମ୍ପ ପଚାରୁଥିବା ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ ଲିଟିଲ୍ ଏକ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।